ମୁଁ 2013 ଠାରେ ଚମ୍ପାପୁର ଠାରେ ମୁଁ ଆରମ୍ଭ କରିଥିଲି ଏ କାଇଁଚ କାମ। ପ୍ରଥମେ 10 ଜଣଙ୍କୁ ନେଇକି ମୁଁ ତିଆରି କରୁଥିଲି ଅଳ୍ପ ଅଳ୍ପ। ଧୀରେ ଧୀରେ ଆମର ସପୋର୍ଟ କଲେ ଆମର ଓରମାସ, ତା ଫଳରେ ମୁଁ 40 ଜଣ ମହିଳାକୁ ନେଇକି ଏବେ ଗୋଟେ PG କରିଛି, ମହାଦେବ PG। ପ୍ରଥମେ ଯେଉଁ କରିଥିଲି କୋହ୍ଲେଇଶୁଣି ନାମରେ SHG ଗୋଟେ ଗଢ଼ିଥିଲି। ଧୀରେ ଧୀରେ 40ରୁ 60 ମହିଳାଙ୍କୁ ମୁଁ ଏବେ ସ୍ୱାବଲମ୍ବୀ କରିଛି। 5 ଜଣ ତା ଦେହରୁ ମୁଁ MCM କରିଛି, ସେମାନେ ବି ସ୍ୱାବଲମ୍ବୀ ହୋଇଛନ୍ତି। ଆଉ ପ୍ରଥମେ ମୋତେ ବହୁତ ଝଡ଼ଝଞ୍ଜାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ମୋ ପରିବାର ସପୋର୍ଟ ଅଛି, ମୋ ହଜବେଣ୍ଡଙ୍କ ସପୋର୍ଟ ଦୋଷରୁ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବାରୁ ମୁଁ ଆଜି ଏଇଠି ଆୱାର୍ଡ଼ଟି ପାଉଛି। ମୁଁ ବହୁତ ଖୁସି। ସର୍ବପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 7 ଫାଉଣ୍ଡେସନର ମୁଖ୍ୟ କର୍ମକର୍ତ୍ତା ବୃନ୍ଦଙ୍କୁ, ଏତେ ସୁନ୍ଦର ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଆମେ ଦୁଇ ପାଦେ ନିହାତି ଆଗକୁ ଆଗେଇବୁ, ଏହା ମୁଁ ଭଗବାନଙ୍କ କତିରେ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଏମିତି କାର୍ଯ୍ୟକ୍ରମ ମୋର ଅନୁରୋଧ ରହିବ ଫାଉଣ୍ଡେସନର ମୁଖ୍ୟଙ୍କୁ, ଏମିତି କାର୍ଯ୍ୟକ୍ରମ ନିହାତି ଜାରି ରଖନ୍ତୁ।